ବୁଢ଼ୀ ଜାଗୁଳାଇ କ୍ରିକେଟ ଟୁର୍ନାମେଣ୍ଟ ଟ୍ରଫି ଉନ୍ମୋଚିତ। ଜାନୁଆରୀ ମାସ 14 ତାରିଖଠାରୁ ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ପଞ୍ଚାୟତ ସ୍ଥିତ ସେବତୀପୁର ଅଞ୍ଚଳର ଏଡି କ୍ଲବ ପକ୍ଷରୁ 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏହି ଅବସରରେ ଆଜି ଆନୁଷ୍ଠାନିକ ଭାବେ ଏହାର ଟ୍ରଫି ଉନ୍ମୋଚିତ ହୋଇଯାଇଛି। କ୍ଲବର ସଭାପତି ସ୍ୱରାଜ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଓ ଅଭୟପୁର ସରପଞ୍ଚ ସ୍ନେହାଞ୍ଜଳି ଗନ୍ତାୟତ ଯୋଗଦେଇ ଟ୍ରଫିକୁ ଅନାବରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା କ୍ଷିତୀଶ ନାୟକ, ନାରୀ ନେତ୍ରୀ ବିଶ୍ୱବନ୍ଦନା ଜେନା ଓ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରାଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ରହି କ୍ଲବର ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ନାମେଣ୍ଟ 14 ତାରିଖରୁ ଆରମ୍ଭ ହୋଇ 21 ତାରିଖ ଦିନ ଉଦଯାପିତ ହେବ। ଏଥିରେ ସ୍ଥାନୀୟ ଅଞ୍ଚଳର 16 ଗୋଟି କ୍ରିକେଟ ଟିମ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବେ ଆମେ ଯେଉଁ ମାନ୍ୟବର ବିଧାୟକ ଯେଉଁ କେଡିଏମ୍ କରୁଛନ୍ତି, ତାହାକୁ ଅନୁପ୍ରାଣିତ ହେଇ ଆମେ ଏଇ ଟ୍ରଫି ଇନାଗୁରେସନ୍ କରିଛୁ। ତ ଏଇ ଟୁର୍ନାମେଣ୍ଟ 16, ମାନେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଯାହା ଆଜିଠୁ ଆରମ୍ଭ ହୋଇ 21 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଆଜି ଟ୍ରଫି ଇନାଗୁରେସନ୍ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ମାନ୍ୟ ଅନ୍ୟ ଅତିଥିଗଣ। 21 ତାରିଖ ଦିନ ଆମର ଫାଇନାଲ୍ ମ୍ୟାଚ୍ ହେବ, ରବିବାର। ଗ୍ରାମାଞ୍ଚଳରେ ଯେଉଁ ଆମର କ୍ରୀଡ଼ାବିତମାନେ ଅଛନ୍ତି, ତାକୁ ଆମେ ବିକଶିତ କରିବୁ, ଆଗକୁ ନେବାକୁ ଆମର ଏ ଚେଷ୍ଟା ଏବଂ କିଭଳି ସୁଢଙ୍ଗରେ ଖେଳ ହେବ ଏବଂ ଭାଇଚାରା ସୃଷ୍ଟି ହେବ ଭାଇ ଭାଇଙ୍କ ମଧ୍ୟରେ, କ୍ରୀଡ଼ାବିତଙ୍କ ମଧ୍ୟରେ, ଆମର ସେଇଟା ଲକ୍ଷ୍ୟ।
ଆଜି ସେବତୀପୁର ଗାଁଠାରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଗାଁ ପରିବେଶ ଭିତରେ ପାଖାପାଖି 16ଟି ଟିମ୍କୁ ଏଠି ପ୍ଲାଟଫର୍ମ ଦେଇଛନ୍ତି। ସେମାନେ ସେମାନଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ଯେହେତୁ ଆମ ଗ୍ରାମାଞ୍ଚଳରେ କ୍ରିକେଟକୁ ସବୁଠୁ ଅଧିକା ଲୋକପ୍ରିୟ ଖେଳ ଏବଂ ତାକୁ ଏମାନେ ଅର୍ଗାନାଇଜ୍ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।